ପ୍ରିୟ ବନ୍ଧୁ, ନମସ୍କାର। ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଏହି ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆପଣ ଏହି କାର୍ଯ୍ୟକ୍ରମକୁ ନିଜେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏହି କାର୍ଯ୍ୟକ୍ରମରେ ବିଶେଷ କରିକି ଈଶ୍ୱରଙ୍କର ବାକ୍ୟରୁ ଅଳ୍ପ ବିଷୟ ନେଇକି ଧ୍ୟାନ କରିଥାଉ, ଯାହା ଆମମାନଙ୍କର ଦୈନନ୍ଦିନ ଜୀବନ ନିମନ୍ତେ ଆବଶ୍ୟକୀୟ ଅଟେ। ଆଜି ମଧ୍ୟ ଆମମାନେ ଆଉ ଗୋଟିଏ ପ୍ରଶ୍ନ ନେଇକି ଆଲୋଚନା କରିବା। ସେଇ ପ୍ରଶ୍ନଟି ହେଉଛି ଏହା। ଥରେ ରାଜା ଦାଉଦ, ଯିଏକି ରାଜା ହେବା ପୂର୍ବର କଥା, ସେ ଏବଂ ତାଙ୍କର ସଙ୍ଗୀ ଲୋକମାନେ ଯେଉଁ ନଗରରେ ବାସ କରୁଥିଲେ, ସେ ନଗରରେ ତାଙ୍କର ପରିବାର ବର୍ଗ ସବୁ ରହୁଥିଲେ। ଯେତେବେଳେ ଦାଉଦ ଏବଂ ତାଙ୍କର ସଙ୍ଗୀମାନେ ଅନ୍ୟତ୍ର ଯାଇଥିଲେ, ଆସିକି ଦେଖିଲା ବେଳେ ସେ ନଗରଟି ଅଗ୍ନିରେ ଦଗ୍ଧ ହୋଇଛି ଏବଂ ତାଙ୍କର ସ୍ତ୍ରୀ ପିଲାମାନେ ସମସ୍ତଙ୍କୁ, ତାଙ୍କ ସଙ୍ଗୀମାନଙ୍କର ପରିବାର ସବୁକୁ ଶତ୍ରୁମାନେ ବନ୍ଦୀ କରିକି ନେଇଯାଇଛନ୍ତି। ସେମାନେ ବଡ଼ ମର୍ମାହତ ହେଲେ। ଆଉ ସେହି ସମୟରେ ଜଣେ ଯୁବା ଲୋକ ସେଠାରେ ଥିଲା, ଆଉ ସେ ବଡ଼ ଦୁର୍ବଳ ଏବଂ ପୀଡ଼ିତ ଥିଲା। ଯେତେବେଳେ ତାହାଙ୍କୁ ଦାଉଦଙ୍କର ନିକଟକୁ ଅଣାଗଲା, ଦାଉଦ ଗୋଟିଏ ପ୍ରଶ୍ନ ପଚାରିଲେ, ଆଉ ସେଇ ପ୍ରଶ୍ନ ଉପରେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ପ୍ରଶ୍ନଟି ହେଉଛି, ତୁମ୍ଭେ କାହାର ଲୋକ? ଦାଉଦଙ୍କର ଉଦ୍ଦେଶ୍ୟ ଥିଲା, ତୁମେ ଆମର ସପକ୍ଷର ଲୋକ, ଆମର ଲୋକ, ନା ତୁମେ ଆମର ଶତ୍ରୁମାନଙ୍କ ପକ୍ଷର ଲୋକ? ଆଉ ସେ ଲୋକଟି ସରଳ ଭାବରେ ସତ୍ୟ କଥା ହିଁ କହିଲା ଯେ ସେ ତାହାଙ୍କ ଶତ୍ରୁମାନଙ୍କର ଲୋକ ଥିଲେ। ସେ ବଡ଼ ଅସୁସ୍ଥ ଥିଲା, ମରିବା ଉପରେ ଥିଲା। ଆଉ ସେ କହିଲା, ତୁମେ କ'ଣ ସେଇ ଲୋକମାନଙ୍କ ପାଖକୁ ଆମମାନଙ୍କୁ ନେଇଯିବ? ଅର୍ଥାତ୍ ଯେଉଁ ଶତ୍ରୁମାନେ ଆମର ପରିବାର ସବୁକୁ ବନ୍ଦୀ କରି ନେଇଗଲେ, ସେମାନଙ୍କ ନିକଟକୁ ନେଇଯିବ? ସେ କହିଲା, ହଁ, ମୁଁ ନେଇଯିବି, ଯଦି ଆପଣ ମୋତେ ମାରିବେ ନାହିଁ, ମୋତେ ଦଣ୍ଡ ଦେବେ ନାହିଁ, ମୋତେ ରକ୍ଷା କରିବେ। ଦାଉଦ ପ୍ରତିଶ୍ରୁତି ଦେଲେ ଏବଂ ସେ ଲୋକଟି ସେମାନଙ୍କୁ ନେଇକି ଗଲେ ଏବଂ ଦାଉଦ ଏବଂ ତାଙ୍କର ସଙ୍ଗୀମାନେ ଯାହା ହରେଇଥିଲେ ସବୁ ସେମାନେ ଫେରି ପାଇଲେ। ତେବେ ସେ ଯେଉଁ ପ୍ରଶ୍ନ ପଚାରିଲେ, ତୁମ୍ଭେ କାହାର ଲୋକ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ, ବିଶେଷ କରିକି ଏକ ଅନନ୍ତକାଳୀନ ଦୃଷ୍ଟିକୋଣରୁ। ଏ ଜଗତରେ ଆମମାନେ ଅଳ୍ପ ସମୟ ପାଇଁ ଅଛୁ। ଯଦି ଆପଣଙ୍କୁ ଏଇ ପ୍ରଶ୍ନ ପଚାରିଯିବ ଆପଣ କାହାର, ତାହେଲେ ଆପଣଙ୍କ ପରିବାରର ହୁଏତ ପରିଚୟ ଦେବେ, ଆପଣଙ୍କର ଗାଁ କିମ୍ବା ଠିକଣାର କଥା କହିବେ, କିମ୍ବା କେଉଁ ଭାଷାବାଦୀ କିମ୍ବା କେଉଁ ଦେଶ କିମ୍ବା କେଉଁ ସ୍ଥାନର ଲୋକ, ଏସବୁ ବିଷୟ କହିବେ। କିନ୍ତୁ ପ୍ରଶ୍ନଟି ସେଇଟା ନୁହଁ। ପ୍ରଶ୍ନଟି ହେଉଛି ଅନନ୍ତକାଳର ଆଲୋକରେ ଆପଣ ଈଶ୍ୱରଙ୍କର ନା ଶତ୍ରୁ ଶୟତାନର? ସେଇଟା ହେଉଛି ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆପଣ ଅନନ୍ତ ଜୀବନର ସେଇ ପରିସର ଭିତରେ ନା ତାର ବାହାରେ ଅନନ୍ତ ମୃତ୍ୟୁର ନିମନ୍ତେ? ସେଇଟା ହେଉଛି ଚିନ୍ତାର ବିଷୟ। ପ୍ରିୟ ବନ୍ଧୁ, ଆମମାନେ ପ୍ରତ୍ୟେକ ଏ ଜଗତରେ ଅଳ୍ପ ସମୟ ପାଇଁ ଅଛୁ। ଆମମାନେ ଏଠି କେହି ବି ଚିରକାଳ ରହିବୁ ନାହିଁ। ଏବଂ ପବିତ୍ର ବାକ୍ୟରେ ଲେଖା ଅଛି ଯେ ଏଇ ଜଗତ, ଏଇ ପୃଥିବୀ ଏବଂ ଏ ବିସ୍ତୀର୍ଣ୍ଣ ଆକାଶମଣ୍ଡଳ ମଧ୍ୟ ଦିନେ ଲୋପ ପାଇବ। ୟାର ମଧ୍ୟ ସୀମା ନିରୂପଣ ଅଛି। ପ୍ରତ୍ୟେକ ମନୁଷ୍ୟ ପାଇଁ ସୀମା ନିରୂପଣ ଅଛି। ମନୁଷ୍ୟ ଜନ୍ମ ହୁଏ, ବଳ ସକାଶେ ହୁଏତ 70, 80, 90, 100 ବର୍ଷ ବଞ୍ଚେ, କିନ୍ତୁ ଆଉ ତାପରେ କ'ଣ? ମୃତ୍ୟୁ ନିଶ୍ଚିତ। ମୃତ୍ୟୁ ହେଉଛି ଏକ ବାସ୍ତବ ସତ୍ୟ ଘଟଣା, ଯାହାକୁ କେହି ବି ଏଡ଼େଇ ପାରନ୍ତି ନାହିଁ। ଆପଣ ଯେଡ଼େ ସୁସ୍ଥ ସବଳ ଥାଆନ୍ତୁ, ଯେତେ ଧନୀ ଲୋକ ହେଇଥାନ୍ତୁ, ଯେତେ ପାଠ ପଢ଼ିଥାନ୍ତୁ, କିଛି ଫରକ ପଡ଼ିବ ନାହିଁ। ମୃତ୍ୟୁ ଆସିଲା ମାନେ ସେ ନେଇକି ଯିବାଟା ଯିବ। ତେବେ ମଣିଷ ଜୀବନ କେତେ ଅଳ୍ପାୟୁ ଅଟେ। ଏ ଅଳ୍ପ ସମୟର ଜୀବନ ମଧ୍ୟରେ ଆମେ ଯଦି ଅନନ୍ତ କାଳକୁ ଲକ୍ଷ୍ୟ କରିକି ନିଶ୍ଚିତ ହେଇପାରୁନାହୁଁ ଯେ ଯେଉଁ ଈଶ୍ୱର ମୋତେ ସୃଷ୍ଟି କଲେ, ଆପଣା ସାଦୃଶ ପ୍ରତିମୂର୍ତ୍ତିରେ ଗଢ଼ିଲେ ଏବଂ ଯେଉଁ ଈଶ୍ୱର ତାହାଙ୍କ ନିଜ ନିମନ୍ତେ ମୋତେ ନିର୍ମାଣ କରିଅଛନ୍ତି, ମୁଁ ଯଦି ତାହାଙ୍କର ନୁହେଁ, ତାହାହେଲେ ଯଦି ଶତ୍ରୁର ଅଟେ, ତାହେଲେ ଶତ୍ରୁ ଯେଉଁ ସ୍ଥାନକୁ ଯିବ, ମୁଁ ମଧ୍ୟ ସେହି ସ୍ଥାନକୁ ଯିବି। ଶତ୍ରୁ କେଉଁ ସ୍ଥାନକୁ ଯିବ? ସେ ନରକକୁ ଯିବ। ତା ପାଇଁ ନରକ ତିଆରି ହେଇଛି। କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ନରକ ତିଆରି କରିନାହାନ୍ତି। ସେ ଆପଣଙ୍କ ପାଇଁ ତାଙ୍କର ଗୃହକୁ ସ୍ୱର୍ଗରେ ଖୋଲା ରଖିଛନ୍ତି। ମାତ୍ର ପାପ ଆମମାନଙ୍କୁ ସେଇ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁରେ ପରିଣତ କରିଅଛି।
ଆମେ ଈଶ୍ୱରଙ୍କର କଥା ଅନୁସାରେ ଚାଲିବାକୁ ଚାହୁଁନା, ଈଶ୍ୱରଙ୍କର ନିୟମକୁ ମାନିବାକୁ ଚାହୁଁନା। ସେ ଯାହା ମନା କରିଛନ୍ତି, ଆମମାନେ ତାହା ହିଁ କରୁ। ଆମମାନେ ଯେଉଁ ସମାଜରେ ବାସ କରୁ, ସେଇ ସମାଜରେ ପୋଲିସ ଥାନା କାହିଁକି ଅଛି? ନ୍ୟାୟାଳୟ କାହିଁକି ଅଛି? ଏଥିପାଇଁ ନୁହେଁ କି ଯେ ଦୋଷ କରେ ତାକୁ ଦଣ୍ଡ ଦେବାର ନିମନ୍ତେ? ଏବଂ ଏଥିପାଇଁ ନୁହେଁ କି ବିଧିବିଧାନ ରହିଛି, ନୀତି ନିୟମ ରହିଛି, ଆଇନ କାନୁନ ରହିଛି, ଯେପରିକି ସମାଜରେ ସମସ୍ତେ ଶୃଙ୍ଖଳିତ ଭାବରେ ଏକ ଆରେକ ସହିତ ଶାନ୍ତିରେ ବାସ କରିବେ? ସେଇଟା ହେଉଛି ଉଦ୍ଦେଶ୍ୟ। ମାତ୍ର ସେଇଟା ଘଟୁଛି କି? ଆଜି ଯଦି ସମାଜକୁ ଦେଖନ୍ତୁ, କେତେ ଯେ ଅପରାଧ ବୃଦ୍ଧି ପାଇବାରେ ଲାଗିଛି, ଅଧର୍ମ ବୃଦ୍ଧି ପାଇବାରେ ଲାଗିଛି, ହିଂସାତ୍ମକ ବିଷୟ ସବୁ ବୃଦ୍ଧି ପାଇବାରେ ଲାଗିଛି। ଏସବୁର ମୂଳ କେଉଁଠି? ଏସବୁର ମୂଳ ହେଉଛି ମନୁଷ୍ୟଠାରେ ଥିବା ପାପର ପ୍ରବୃତ୍ତି, ମନୁଷ୍ୟଠାରେ ଥିବା ସ୍ୱାର୍ଥ କେନ୍ଦ୍ରିକ ଜୀବନ। ଆଉ ସେଇଟା ହିଁ ମଣିଷକୁ ନାନା ପ୍ରକାର ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ପ୍ରିୟ ବନ୍ଧୁ, ସେଇଥିପାଇଁ ଆମମାନେ ସେ ସତ୍ୟ ଜୀବିତ ଈଶ୍ୱରଙ୍କର ହେଇପାରୁନା। କାରଣ ଜୀବିତ ଈଶ୍ୱର ସେ ପବିତ୍ର ଏବଂ ଧାର୍ମିକ ଅଟନ୍ତି, ସେ ନ୍ୟାୟବାନ ଅଟନ୍ତି। ସେ ଆସୁଅଛନ୍ତି ଦିନେ ପ୍ରତ୍ୟେକ ମନୁଷ୍ୟକୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବାର ନିମନ୍ତେ ଆସୁଅଛନ୍ତି। ତା ପୂର୍ବରୁ ଆମେ ନିଜକୁ ସଜାଡ଼ିବା ଦରକାର, ନିଜକୁ ପରିଷ୍କାର କରିଦେବା ଦରକାର ଏବଂ ସେଇ ଜୀବିତ ଈଶ୍ୱରଙ୍କର ସମ୍ପର୍କ ମଧ୍ୟକୁ ଆସିଯିବା ଦରକାର। ଯେମିତିକି ପ୍ରଶ୍ନର ଉତ୍ତର ସ୍ୱରୂପେ ଆମେ ଦୃଢ଼ତାର ସହିତ କହିପାରିବା ଯେ ମୁଁ ଜୀବିତ ପରମେଶ୍ୱର, ମୋର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କର ଅଟେ। ମୁଁ ଶତ୍ରୁ ଶୟତାନର ନୁହେଁ, ମୁଁ ଦିଆବଳର ନୁହେଁ, ଯେ ସବୁବେଳେ ମୋ ବିରୁଦ୍ଧରେ ଶତ୍ରୁତା କରେ, ମୋତେ ତା ଜାଲରେ ଫସାଏ ଏବଂ ସେ ମୋତେ ବିନାଶ ଆଡ଼କୁ ନେଇଯାଏ। ମୁଁ ତାର ନୁହେଁ। ଆମେ ସମସ୍ତେ ପାପରେ ବନ୍ଦୀ ଥିବା ଲୋକମାନେ, ମାତ୍ର ଆମମାନଙ୍କୁ ସେ ବନ୍ଧନରୁ ମୁକ୍ତ କରିବାର ନିମନ୍ତେ ଈଶ୍ୱର ମନୁଷ୍ୟ ରହିକି ଜଗତକୁ ଆସିଲେ ଏବଂ ସେ ପବିତ୍ର ନିଖୁନ୍ତ ରକ୍ତ ଦେଇକି ଆମମାନଙ୍କର ପାପର କ୍ଷମା ନିମନ୍ତେ ପ୍ରାୟଶ୍ଚିତ ବଳି ହେଲେ। ତାହାଙ୍କ ବଳିଦାନରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ପାପ ଦୂର ହୁଏ, ଆମେ ପବିତ୍ରତା ପାଉ, ଧାର୍ମିକତା ପାଉ ଏବଂ ପବିତ୍ର ଧାର୍ମିକ ଈଶ୍ୱରଙ୍କର ଲୋକ ହେଇଯାଉ, ତାହାଙ୍କର ପୁତ୍ର କନ୍ୟା ହେଇଯାଉ। ପବିତ୍ର ବାକ୍ୟରେ କଥା ଲେଖା ଅଛି, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଅର୍ଥାତ୍ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଆପଣ କାହାର ବୋଲି ପ୍ରଶ୍ନ କଲେ ଆପଣ ଆଜି ଉତ୍ତର ଦେଇପାରିବେ, ମୁଁ ସଦାପ୍ରଭୁ ପରମେଶ୍ୱରଙ୍କର। ଯେଉଁ ଈଶ୍ୱର ମୋତେ ପ୍ରେମ କରିକି ନିଜର ଜୀବନ ମୋ ପାଇଁ ଦେଲେ, ନିଜର ପ୍ରାଣ ମୋ ପାଇଁ ଦେଲେ, ମୁଁ ତାହାଙ୍କର ଅଟେ। ପ୍ରିୟ ବନ୍ଧୁ, ପାପର ଦାସ ହେଇକି, ଦିଆବଳର ଲୋକ ହେଇକି ନରକକୁ ଯିବା କୌଣସି ଆବଶ୍ୟକତା ନାହିଁ। ସେଥିରୁ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ଉଦ୍ଧାର ନିଶ୍ଚିତ ରୂପେ ପାଇବେ ଏବଂ ଈଶ୍ୱରଙ୍କର ସନ୍ତାନ ଭାବରେ ଖ୍ୟାତ ହେବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଆପଣାର କରିବା ନିମନ୍ତେ ଆମମାନଙ୍କୁ ତୁମେ ଖୋଜି ରକ୍ଷା କରିବା ପାଇଁ ଆସିଲ। ତୁମର ପ୍ରେମ ପାଇଁ ଧନ୍ୟବାଦ କରୁଛୁ। ଆଜି ହିଁ ତୁମର ସନ୍ତାନ ହେବାର ଅଧିକାର ଯେପରି ଆମମାନେ ପାଇପାରିବା, ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।